सरफिरी हवा रोक दे जरा, तूने जो बनाया वो बिगाड़ने न दे। मेरी हार में तेरी हार है, हारने न दे मुझे तू हारने न दे। ऐसे जुड़ मुझसे मैं घट जाऊं मौला। लिरिक्सटा ବୁଝିବାକୁ ଚେଷ୍ଟା କର। ऐसे जुड़े मुझसे मैं घट जाऊं मौला, तेरा जो करम हो मैं छट जाऊं मौला। मैं शाम का धुंधलका तू नूर हूबहू, हामी ये बेकसा है इतनी सी आरज़ू, तू मेरे रूबरू हो मैं तेरे रूबरू, तू मेरे रूबरू हो मैं तेरे रूबरू, तू मेरे रूबरू हो मैं तेरे रूबरू।
ପାଠ ପଢ଼ିବା ସହିତ ବେଟା ଭଗବାନଙ୍କୁ ବି ଟିକେ ମନେ ମନେ ସ୍ମରଣ କରିଦେଉଥିବ, କାରଣ ଭଗବାନ ଗୋଟେ ଆଧ୍ୟାତ୍ମିକ ପାୱାର, ଗୋଟେ ଏଭଳିଆ ଜିନିଷ, ଯିଏ ଯେତେ ମନ ଭିତରେ ଯେତେ ଟେନସନ୍ ଥାଉ, ମନ ଭିତରେ ଯେତେ ଆନ୍ଦୋଳନ ଥାଉ, ସେ ସବୁ ଜିନିଷକୁ ଶାନ୍ତ କରାଇଦେବ। ମନ ଶାନ୍ତ ହେଇଗଲେ ପାଠଟା ବି ଠିକ୍ରେ ହେବ। ତୁମେ ସବୁ ପ୍ରକାର ଯେଉଁ ଟେନସନ୍ ଅଛି, ସେ ଟେନସନ୍ ଗୁଡ଼ା ଯେତେବେଳେ ପଳେଇବ, ମନ ଯେତେବେଳେ ପୁରା ଶାନ୍ତ ହେଇଗଲା, ସରଳ ହେଇଗଲା, ସେତେବେଳେ ତୁମେ ଯାହା ବି ପଢ଼ିବ ସେ ସବୁ ଭିତରକୁ ଏଣ୍ଟର ଆରାମରେ କରି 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 ଯିବେ। ମନ ଯଦି ବିଚକ୍ଷଣ ହେଇଗଲା, ଅଶାନ୍ତ ହେଇଗଲା, ଯାହା ବି ପଢ଼ିଲେ ବି କିଛି ବି ତୁମକୁ ବେନିଫିଟ୍ ମିଳିବ ନାହିଁ। ତ ପ୍ରଥମ ଜିନିଷ ହେଉଛି କ'ଣ? ମନଟା ଶାନ୍ତ ହେବା ଦରକାର। ଆଉ ମନ ଶାନ୍ତ ହେବା ପାଇଁ ପ୍ରଥମ ଜିନିଷ ତୁମେ ଭଗବାନଙ୍କୁ ସ୍ମରଣ ବି ମଧ୍ୟ ମଝିରେ ମଝିରେ କରିବା ଦରକାର। ଏମିତି ନାହିଁ ଯେ ବିଲକୁଲ ପାଠ ପଢ଼ୁଥିବ, ମଝିରେ ମଝିରେ ମେଡ଼ିଟେସନ୍ କରିଦେଲ, ଏ ଟାଇପ୍ର ଟିକେ ମୋଟିଭେସନ୍ ଶୁଣି ଦେଉଥିବ, ଠାକୁରଙ୍କ ପାଖରେ ଟିକେ ଭଗବାନଙ୍କୁ ଟିକେ ଡାକି ଦେଉଥିବ, ଭଗବାନ ମୋତେ ସାହାଯ୍ୟ କରିଦିଅ, ମୋତେ ପଢ଼ାରେ ଟିକେ ହେଲ୍ପ କରିଦିଅ, ବୁଝିଲା କି? ଏ ଟାଇପ୍ର ଗୋଟେ ସେ ମାନେ ଜିନିଷ ହେଉଛି କ'ଣ, ଭଗବାନ ବୋଲି ଜିନିଷ ମୁଁ କହୁନି ଯେ ସାଇନ୍ସରେ ଆମେ ସେମିତି ତ କିଛି କହୁନି, କିନ୍ତୁ ବିଲିଫ୍ ଗୋଟେ ଜିନିଷ ଥାଏ, ବିଲିଫ୍ଟା ମଣିଷକୁ ବହୁତ ଆଗକୁ ନେଇଯାଏ। ଠିକ୍ ଅଛି? ତ ଏ ଟାଇମ୍ରେ ଠାକୁରଙ୍କ ବି କିଛି ତୁମ ପ୍ରତି ଅବଦାନ ରହିବ, ତାଙ୍କର ବି ଆଶୀର୍ବାଦ ତୁମ ପ୍ରତି ରହିବ। ଆଶୀର୍ବାଦ ରହିଲେ ଯେମିତି ହେଲେ ତୁମେ ବହୁତ ଭଲ କରିପାରିବ। ଏବଂ ମେନ୍ କଥା, ମୁଁ କେବେ କହିନି ଯେ ଠାକୁରଙ୍କୁ ତୁମେ ଡାକ ଯେ ସାର୍ ମୋତେ ଭଲ ମାର୍କ ଦେଇଦିଅନ୍ତୁ। ସବୁବେଳେ ମୁଁ ପିଲାଙ୍କୁ କୁହେ କି ଭଗବାନଙ୍କୁ ଏହା ସବୁବେଳେ ଡାକିବ କି ଭଗବାନ ମୋତେ ପରିଶ୍ରମ କରିବା ପାଇଁ ଶକ୍ତି ଦିଅ, ଭଗବାନ ମୁଁ କେମିତି ଖଟିବି ତା ପାଇଁ ମୋତେ ଅପରଚ୍ୟୁନିଟି ଦିଅ, ଭଗବାନ ମୁଁ କେମିତି ମୋର ନିଜର କ୍ୟାପାବିଲିଟି ଦେଖେଇ ପାରିବି ତା ପାଇଁ ମୋତେ ଗୋଟେ ଅପରଚ୍ୟୁନିଟି ପ୍ରୋଭାଇଡ଼ କର, ଯେଉଁଥିରେ ମୁଁ ସାରା ଦୁନିଆକୁ ମୋର କ୍ୟାପାବିଲିଟି, ମୋର ଯେଉଁ ଆବିଲିଟି ଅଛି, ମୋର ଯେଉଁ ଦକ୍ଷତା ଅଛି, ସେଇଟା ଶୋ କରିପାରିବି। ହେଲା କି? କେବେ ମାଗିବନି ଯେ ମୋତେ ର୍ୟାଙ୍କ ଦେଇଦିଅ, ଅମକ କରିଦିଅ, ସେଇ କରିଦିଅ। ନା, ମୋତେ ପରୀକ୍ଷା ଦେବା ପାଇଁ ମୁଁ ଯେମିତି ସୁରୁଖୁରୁରେ ଯିବି, ସେଠି ପରୀକ୍ଷାଟା ଏକ୍ଜାମ୍ ଦେଇପାରିବି, ତା ପୂର୍ବରୁ ମୋର ଦେହ ଖରାପ ନ ହଉ, ମୋର ଆକ୍ସିଡେଣ୍ଟ ନ ହଉ, ମୋ ଘରେ କୌଣସି ପ୍ରୋବ୍ଲେମ୍ ନ ହଉ, ଯାହାଦ୍ୱାରା ମୁଁ ମେଣ୍ଟାଲ ପ୍ରେସର ନ ରହିଯିବି। ମୁଁ ସୁରୁଖୁରୁରେ କେମିତି ଏକ୍ଜାମ୍ଟି ଦେବି ଏବଂ ସେଠି ଯାଇକରି ମୁଁ କେମିତି ମୋର ନିଜର ଆବିଲିଟି, ନିଜର ପରିଶ୍ରମ, ନିଜର ଦକ୍ଷତାକୁ ସମସ୍ତଙ୍କ ଆଗରେ ଶୋ କରିପାରିବି, ଏଇଟା ଭଗବାନଙ୍କୁ ସବୁବେଳେ ମାଗିବ। ବୁଝିଲେ କି? ବହୁତ ପିଲା ଅଛନ୍ତି, ବହୁତ ପରିଶ୍ରମ କରନ୍ତି, ହଠାତ୍ କିନା ପରୀକ୍ଷା 2 ଦିନ ଥିବ ବାପା ଏକ୍ସପାୟାର କରିଯିବେ, ଦାଦା ଏକ୍ସପାୟାର କରିଯିବେ। ବର୍ତ୍ତମାନ ଯେତିକି ମାର୍କ ସେ ରଖିବା କଥା, ଅତି ମିନିମମ୍ 15-20 ମାର୍କ ତାର କମିଯିବ। ତ ଏଠି କ'ଣ ହେଲା? ଭଗବାନ ତାକୁ ଜଣେ ସାଥ ଦେଲେନି। ତ ଏ ଟାଇପ୍ର ଯେମିତି ଅସୁବିଧା ତୁମ ପାଖରେ ନ ହଉ, ତୁମର ଆକ୍ସିଡେଣ୍ଟ କିଛି ନ ହଉ, ଭଗବାନ ତୁମକୁ କୌଣସି ପ୍ରକାର ମେଣ୍ଟାଲ ପ୍ରେସର ନ ଦିଅନ୍ତୁ, ସୁରୁଖୁରୁରେ ତୁମେ ଯାଇକି ଏକ୍ଜାମ୍ ଦେଇକି ଆସ, ଏଇଟା ମଧ୍ୟ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ କିଛି ବେଟା ବେଶୀ କହୁନି, ସିଧା ଆରମ୍ଭ କରିବା। ହେଉଛି କ'ଣ ନା ତମର ଇନଅର୍ଗାନିକ୍ କେମିଷ୍ଟ୍ରିର କ'ଣ କ'ଣ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଥିଲା। ତମମାନେ ମୋତେ ବହୁତ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କରୁଥିଲ କି ସାର୍, ଇନଅର୍ଗାନିକ୍ କେମିଷ୍ଟ୍ରିର ଏକ୍ସପେକ୍ଟେଡ୍ କୋଶ୍ଚିନ୍ ରହିଯାଇଛି, ତାକୁ ଟିକେ ପ୍ଲିଜ୍ ଆମକୁ ଦେଇଦିଅନ୍ତୁ, ଆମେ ତାକୁ ପ୍ରାକ୍ଟିସ୍ କରିବୁ। ଠିକ୍ ଅଛି? ତ ବେଟା ଇଏ ତମେ ଦେଖିପାରୁଥିବ, ଇନଅର୍ଗାନିକ୍ କେମିଷ୍ଟ୍ରିର 2-3 ମାର୍କର ଯେଉଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଆମର ଥିଲା, ଆଜି ମୁଁ ତାକୁ ସେଟା ନେଇକି ଆସିଛି ତମ ପାଇଁ। ତ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବ। ମୁଁ ଚାପ୍ଟର ୱାଇଜ୍ କିଛି ଦେଇନି, ଟୋଟାଲ ଉପରେ କେତେଟା ଏକ୍ସପେକ୍ଟେଡ୍ କୋଶ୍ଚିନ୍ ତ ମୁଁ ଦେଇଦେଇଛି ଇନଅର୍ଗାନିକ୍ରେ, କାରଣ ଇନଅର୍ଗାନିକ୍ରେ ଏତେ ଗୋଟେ ଜିନିଷ ଭିତରୁ ପଶିକି ଗହନ କରିବା କିଛି ଦରକାର ପଡ଼ୁନି। ସୁପରଫିସିଆଲି ପଢ଼ିଦେଲେ ବି ମାର୍କ ଇନଅର୍ଗାନିକ୍ରେ ପଳେଇ ଆସେ। ହେଲା ତ? ବେଶୀ ଆଉ ଟାଇମ୍ ୱେଷ୍ଟ କରୁନି, ଯିବା ଆମର ନେକ୍ସଟ ସ୍ଲାଇଡ୍କୁ। ତୁମକୁ ଅଲରେଡ଼ି ବେଟା ମୁଁ କହିଥିଲି, କେମିଷ୍ଟ୍ରିର ଆମେ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଯେଉଁ ଦେଇଥିଲେ, ତାର ଆନ୍ସର ଡିସ୍କସନ୍ ବ୍ୟାଚ୍ ଆମେ ଲଞ୍ଚ କରିଥିଲେ। ଅଲରେଡ଼ି ଆନ୍ସର ଡିସ୍କସନ୍ ବ୍ୟାଚ୍ରେ ବହୁତ ଗୁଡ଼ିଏ ପିଲା ଜଏନ୍ କରିଛନ୍ତି ଏବଂ ସେଥିରୁ ବେନିଫିଟ୍ ମଧ୍ୟ ନେଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ସେମାନେ ଏବେ ବି ଜଏନ୍ କରିପାରିବ। ପାଖାପାଖି 13ଟା ନା 14ଟା ଲେକ୍ଚର ଅଲରେଡ଼ି ହେଇଗଲାଣି। ସେଗୁଡ଼ାର ସବୁ ରେକର୍ଡେଡ଼ ଲେକ୍ଚର ଅଛି, ପିଡିଏଫ୍ରେ ତୁମକୁ ଆନ୍ସର ମିଳିଯାଉଛି। ପୁରା ପରଫେକ୍ଟଲି କେମିତି ଆନ୍ସର ସଲ୍ଭ କରିକି ଲେଖିବ, କ'ଣ କ'ଣ ଖାତାରେ ପ୍ରେଜେଣ୍ଟ କରିବ, ସବୁ ଜିନିଷ ଆମେ ଡିଟେଲରେ ବେଟା ପିଲାଙ୍କୁ ବୁଝାଉଛୁ। ଏମିତି ନାହିଁ ଯେ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ତ ଦୁଇ ତିନିଟା କ୍ଲାସ୍ରେ ଆମେ ସାରିଦେଇଛୁ। ପୁରା ଡିଟେଲରେ, ମାଇନ୍ୟୁଟ୍ ଡିଟେଲ୍ ସହିତ ସବୁ ଜିନିଷ ପିଲାଙ୍କୁ ବୁଝେଇକିରି ସେ ସବୁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ର ମୁଁ ଆନ୍ସର ସଲ୍ଭ କରେଇଛି। ବୁଝିଲେ କି? ଯେଉଁମାନଙ୍କର ଇଚ୍ଛା, ସେମାନେ ବହୁତ ମିନିମାଲ ପ୍ରାଇସ୍ ମାତ୍ର 99 ରଖାହେଇଛି, ସେଥିରେ ଯାଇକି ଜଏନ୍ କରିପାରିବେ। କଏନ୍ସ ଥିଲେ ବେଟା 50 ରୁପିଜ୍ର କଏନ୍ସ ସେଥିରେ ତୁମର ୟୁଜ୍ ହେଇଯିବ। 49 ରୁପିଜ୍ରେ ତୁମେ ଏହାକୁ ଜଏନ୍ କରିପାରିବ। ତ ବେଶୀ ଆଉ ଟାଇମ୍ ୱେଷ୍ଟ କରୁନି, ଡାଇରେକ୍ଟ କୋଶ୍ଚିନ୍କୁ ପଳେଇ ଆସୁଛି। ଦେଖ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ବେଟା ଆମେ ଦେଲେ, give one method of preparation of XeF4, mention one reaction in which it act as oxidizing agent, give its structure. 3 ମାର୍କର କ୍ୱେଶ୍ଚିନ୍ ଇଏ କି XeF4 preparation କରିବା ପାଇଁ ଗୋଟେ ମେଥଡ କୁହ, ଏଭଳିଆ ରିଆକ୍ସନ କୁହ ଯୋଉଠି ଏଠି ଅକ୍ସିଡାଇଜିଂ ଏଜେଣ୍ଟ ଟାଇପର ବିହେଭିୟର ଦେଖାଉଥିବ, ଆଉ ତା ସହିତ ତାର ଷ୍ଟ୍ରକ୍ଚର ଦିଅ। ନେକ୍ସଟ ଆସିଲା second question, explain why HCl is gas, HF is a liquid at room temperature. Explain କର କି HCl କ'ଣ ପାଇଁ ଗ୍ୟାସ୍, HF ଗୋଟେ liquid at room temperature. Next question ବେଟା, why red phosphorus is less reactive than white phosphorus? Very very important, ବଛା ବଛା କ୍ୱେଶ୍ଚିନ୍ ଦିଆହେଇଛି। ପୁରା ଟୋଟାଲ ଚାପ୍ଟର ଫାପ୍ଟର ପଢିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆଟଲିଷ୍ଟ ଏତିକି କ୍ୱେଶ୍ଚିନ୍ ଯେମିତି ହେଲେ ତମେ ପଢିକି ଯିବା ଦରକାର। Though nitrogen exhibit +5 oxidation state, it does not form pentahalides. Explain. ये ग्रुप 15 ର କ୍ୱେଶ୍ଚିନ୍ ବେଟା। Why does ammonia form hydrogen bond but PH3 does not? Very good question. Why sulfur dioxide is not dried by passing over quick lime? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଏ ବର୍ଷ ପଡ଼ିବାର ଚାନ୍ସେସ୍ ବହୁତ ଅଛି, କାରଣ ସେ ଯୋଉ ଡ୍ରାଇଂ ବାଲା ହେଉଛି କ'ଣ ଡିହାଇଡ୍ରେଟିଂ ଏଜେଣ୍ଟ ବାଲା କ୍ୱେଶ୍ଚିନ୍ ପ୍ରାୟ ପ୍ରତିବର୍ଷ ପରୀକ୍ଷାରେ ଆସୁଛି। ତ why sulfur dioxide is not dried by passing over quick lime? Next ଆସିଲା ବେଟା, what happens when sulfur dioxide gas is pass through H2S dissolved in water? ଯେତେବେଳେ ସଲଫର ଡାଇଅକ୍ସାଇଡ ପାସ୍ କରାଯିବ H2S ରେ ଡିଜଲ୍ଭ ଇନ୍ ୱାଟର, ସେତେବେଳେ କ'ଣ ହେବ? ନେକ୍ସଟ ଆସିଲା ଓଜୋନକୁ ରିଆକ୍ସନ କରିବା PbS K2Cr2O7, K2Cr2O7, ତାପରେ ବେଟା ଆସିବ ପୋଟାସିୟମ ଆୟୋଡାଇଡ୍, ଏମାନଙ୍କ ସହିତ reaction very very important. Ozone reaction long question ମଧ୍ୟ ଏହାକୁ ଆମେ କହିଥିଲେ। Why H2S is not dried by concentrated H2SO4? Important question, ୟାକୁ ମନେ ରଖିବାର ଅଛି। ୟାକୁ ମଧ୍ୟ ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି। କ୍ଲୋରିନ୍ର reaction with cold and dilute NaOH, hot and concentrated NaOH, very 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 important reaction. ୟାକୁ ଯେମିତି ହେଲେ ମନେ ରଖିବ ବେଟା, ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ତାପରେ why hydrofluoric acid is the weakest halogen acid? କ'ଣ ପାଇଁ ହାଇଡ୍ରୋଫ୍ଲୋରିକ୍ ଏସିଡ୍ ଯୋଉ ଆସେ, ଇଏ ସବୁଠୁ ୱିକେଷ୍ଟ ହାଲୋଜେନ୍ ଏସିଡ୍ ଆସେ, ବୁଝିଲେ କି? Next, give one method of preparation of XeF4, mention one reaction. ତ ଗଲା ଅଲରେଡି, କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି ଟିକେ, sorry. What is lanthanide contraction? Write any of its consequences. Write any two of its consequences. Lanthanide contraction କାହାକୁ କୁହାଯାଏ ଆଉ ୟାର consequences explain କର। Explain why transition metal ions are usually colored. କ'ଣ ପାଇଁ transition metal ions ଗୁଡ଼ାକ colored? What is EAN rule, effective atomic number rule? ତ ଇଏ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ତମେ ନିହାତି ମନେ ରଖିବା ଦରକାର। ତାପରେ ବେଟା ଆଇସୋମରିଜିମ୍, କୋର୍ଡିନେସନ କମ୍ପାଉଣ୍ଡର ଯୋଉ ଆଇସୋମରିଜିମ୍ ଆସେ, linkage isomerism, coordination isomerism, hydrate isomerism, ionization isomerism, ସେଥିରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ। ତାପରେ what is Van Arkel method? Next ବେଟା ଲିଗାଣ୍ଡସ୍। ଲିଗାଣ୍ଡସ୍ ଭିତରୁ ବାଇଡେଣ୍ଟେଡ୍ ଲିଗାଣ୍ଡ ପଚାରିପାରେ, ତମର ପଲିଡେଣ୍ଟେଡ୍ ଲିଗାଣ୍ଡ ପଚାରିପାରେ, ଚିଲେଟିଂ ଲିଗାଣ୍ଡ ପଚାରିପାରେ, କିଛି ବି ଲିଗାଣ୍ଡ। ଆର ବର୍ଷ ଗୋଟେ ହେକ୍ସାଡେଣ୍ଟେଡ୍ ଲିଗାଣ୍ଡ ପଚାରିଥିଲା, ମତେ ଲାଗୁଛି ହୁଏତ ଏ ବର୍ଷ ଚିଲେଟିଂ ବା ଆମ୍ବାଇଡେଣ୍ଟେଡ୍ ଲିଗାଣ୍ଡ ପଚାରିବ। ତାପରେ explain what is flux, give an example. Distinguish between calcination and roasting. Describe a method of refining of nickel. ये जो मेटल एक्सट्राक्शन चैप्टर, ସେଥିରୁ ଏଗୁଡ଼ା ସବୁ ପଚାରିଛି। କ୍ୟାଲସିନେସନ, ରୋଷ୍ଟିଂ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖିବ। ତାପରେ ବେଟା ରିଫାଇନିଂ ଅଫ୍ ନିକେଲ, ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ୟାକୁ ମନେ ରଖିବାର ଅଛି। ନେକ୍ସଟ ଆସିଲା name two method for removing gangue from sulphide ore. How is wrought iron different from steel? ହେଲା। ତାପରେ why does NO2 dimerize? Explain. କ'ଣ ପାଇଁ NO2 ଡାଇମରାଇଜ କରେ, ଏକ୍ସପ୍ଲେନ୍ କର। ନେକ୍ସଟ ଆସିଲା arrange the following in order of properly indicated of for each set. ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍, ଏ ସବୁ ମାନେ ଅଲଗା ଅଲଗା ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବ, ମୁଁ ତ ଏକାଥରେ ଲେଖିଦେଇଛି। ତ ଗୋଟେ ଆସେ increase bond dissociation enthalpy, fluorine, chlorine, bromine, iodine, ୟାଙ୍କ ଭିତରେ ବଣ୍ଡ ଡିସୋସିଏସନ ଏନର୍ଜିର ଅର୍ଡର ପଚାରିଦେବ। ଇଏ ତ 2 ମାର୍କିଆ ପଚାରିପାରେ, ଅଦରୱାଇଜ ୟାକୁ ଏମିତି 1 ମାର୍କିଆ ମଲ୍ଟିପୁଲ ଚଏସ୍ ଆକାରରେ ବି ପଚାରିପାରିବ। Increasing bond strength, HF, HCl, HBr, HI ଭିତରେ କାହାର ବଣ୍ଡ ଷ୍ଟ୍ରେନ୍ଥ ଅଧିକା, କାହାର କମ୍, ସେ ତାର ରିଜନ ସହକାରେ ବୁଝେଇଦେବା ଆମେ। NH3, PH3, SH3, S, increasing base strength. ଦେଖ, ସିଏ ତମକୁ ଏମିତି ପଚାରିବ କି ଅମକ ଭିତରେ କାହାର ବେଷ୍ଟ। ମୁଁ ତମକୁ ସବୁ ଏକାଥରେ ଗୋଟେ ଜାଗାରେ ଲେଖିଦେଲି କି ଭାଇ ନାଇଟ୍ରୋଜେନ ଫ୍ୟାମିଲିରୁ ଏଇଟା ପଚାରୁଛି, ହାଲୋଜେନ ଫ୍ୟାମିଲିରୁ ଏଇଟା ପଚାରୁଛି, ଇଏ ଗୋଟେ ଏସିଡିକ୍ କ୍ୟାରେକ୍ଟର ଭିତରେ ଏଇଟା ପଚାରୁଛି। ଗୋଟେ ଜାଗାରେ ଲେଖିଦେବା, ଘୋଷିଦେବା, ଆରାମରେ ମନେ ଦେବ, କାମ ଖତମ, ବୁଝିଲେ କି? ଅଲଗା ଅଲଗା ଚାପ୍ଟର ପଢୁଥିବ, ଟେନସନ ମନେ ରହୁଥିବ, ମନେ ରହୁଥିବ। ଗୋଟିଏ ଜାଗାରେ ଲେଖିଦେଲି, ଯେତେ ଅର୍ଡର ଗଲା ଚାଲେ। ପରୀକ୍ଷାରେ ଏଇ ଅର୍ଡର ହିଁ ପରୀକ୍ଷାରେ ପଚାରୁଛି, ସରିଲା। Bond enthalpy of fluorine is lower than that of chlorine, explain. ତାପରେ ବେଟା IUPAC nomenclature। IUPAC nomenclature ଯେମିତି ହେଲେ ଗୋଟେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରୁ, ସେଥିପାଇଁ ତିନି ଚାରି ପାଞ୍ଚଟା ଖଣ୍ଡେ ନୋମେନକ୍ଲେଚର ଏଠି ମୁଁ ଲେଖେଇଛି। ନୋମେନକ୍ଲେଚର କରେଇଦେବି, ବୁଝିଲେ କି? ନୋମେନକ୍ଲେଚର ଗୋଟେ କରେଇଦେବି, 15-20 ମିନିଟ୍ ଲାଗିବ। ତାର ଟ୍ରିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ ସିମ୍ପଲ ଟ୍ରିକ୍ ଅଛି, ଆରାମରେ ତମେ ନୋମେନକ୍ଲେଚର ଅଫ୍ କମ୍ପାଉଣ୍ଡ କରିଦେଇ ପାରିବ, ବୁଝିଲେ କି? ତାପରେ describe the shape and magnetic behaviour of complex. ଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ପଚାରୁଛି। ତମକୁ ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ଦେଇଦେବ, ପଚାରିବ ପାରାମ୍ୟାଗ୍ନେଟିକ୍ ଡାଇମ୍ୟାଗ୍ନେଟିକ୍ ବୁଝା, ଆଉଟର ଅର୍ବିଟାଲ କି ଇନର ଅର୍ବିଟାଲ ବୁଝା, ଲୋ ସ୍ପିନ୍ କି ହାଇ ସ୍ପିନ୍ କମ୍ପ୍ଲେକ୍ସ ବୁଝା। ତ ଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଚାରି ଦଉଛି। ତ ଇଏ ହେଲା ଇମ୍ପୋର୍ଟାଣ୍ଟ। ତ ଟୋଟାଲ ଉପରେ ମୁଁ 27ଟା କ୍ୱେଶ୍ଚିନ୍ ଏଠି ତମକୁ ବାଛିକି ଦେଇଛି। ସେଥିରେ ଏଇ ଯୋଉ କିଛି ପଏଣ୍ଟ ଫଏଣ୍ଟ ଯେମିତି ଏଠି ମିଶିଗଲା ତିନିଟା କ୍ୱେଶ୍ଚିନ୍, ତ ଏଇଭଳିଆ ଟୋଟାଲ ମ୍ୟାକ୍ସିମମ୍ ଧରିକି 30ଟା ଖଣ୍ଡେ କ୍ୱେଶ୍ଚିନ୍ ତମେ ଚାଲ, ହେଲେ କି? ଧର ଇଏ ଧର ତିନିଟା କ୍ୱେଶ୍ଚିନ୍ ହେଇଗଲା, ବାକି ଏପଟେ ଧର ଆମେ ଯୋଡ଼େ କୋଶ୍ଚିନ୍ ନେଇଗଲେ, ରଟ୍ ଆଇରନ୍ ଆଉ ହେଉଛି କ'ଣ ଗ୍ୟାଙ୍ଗ, ଏମିତି ହେଇକି ଟୋଟାଲ ଉପରେ ଜାଣ ଆମର 30ଟା କୋଶ୍ଚିନ୍ ଏଠି ବେଟା ବାଛିଛେ। ଇଏ ଟୋଟାଲ 30ଟା କୋଶ୍ଚିନ୍ ପଢ଼ିଲେ ତମର ଇନଅର୍ଗାନିକ୍ କୋଶ୍ଚିନ୍ ହେଇଯିବ। ହେଲା କି? ଇନଅର୍ଗାନିକ୍ରେ ଏତେ ଭିତରକୁ ଡିପଲି ଯାଇ ପଢ଼ିବା କିଛି ଦରକାର ପଡ଼େନି। ସୁପରଫିସିଆଲି ଟିକେ ଟିକେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ସେତିକି ଟିକେ ପଢ଼ିଦେଲେ ବି ହେଇଯିବ। ମେନ୍ ତମେ ଫୋକସ୍ କରିବା ଦରକାର ଫିଜିକାଲ ଆଉ ଅର୍ଗାନିକକୁ। ଫିଜିକାଲ ଅର୍ଗାନିକକୁ ଯଦି ଫୋକସ୍ କରିଦେଲ, ଆରାମରେ ବେଟା ତମର 40 ମାର୍କରୁ ଅଧିକା ମାର୍କ ପଳେଇ ଆସିବ। ହେଲା କି? 70ରୁ ମୁଁ କହୁଛି, ଆରାମରେ ମାର୍କ ପଳେଇ ଆସିବ। ଆଉ ଯଦି ଇନଅର୍ଗାନିକ୍, ଫିଜିକାଲ, ଅର୍ଗାନିକ ସବୁ କିଛି ତମର ହେଇଗଲା, ତମକୁ 65ରୁ ଅଧିକା ରଖିବା ପାଇଁ କେହି ରଖିପାରିବେନି। ତମେ ଯଦି ପୁରା ପରଫେକ୍ଟଲି ପଢୁଛ, ଏକ୍ସପେକ୍ଟେଡ୍ କୋଶ୍ଚିନ୍ ପଢ଼ିଲ, ତମର ନୋଟ୍ସ ପଢ଼ିଲ, ପ୍ରାକ୍ଟିସ୍ କଲ, ବାରମ୍ବାର ଏକ୍ଜାମ୍ ଦେଲ, ତାହେଲେ ତମର 65ରୁ 70 ଆରାମରେ ରହିବ। ଯେଉଁମାନେ କମ୍ପ୍ଲିଟ୍ ଲେକ୍ଚର ମୋର ଦେଖିଛନ୍ତି ଏବଂ ଯେଉଁମାନେ କମ୍ପ୍ଲିଟ୍ ନୋଟ୍ସ ଫଲୋ କରୁଛନ୍ତି, ତା ସହିତ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ତମେ ପୁରା 100% କ୍ଲିୟର କଟ୍ ପଢ଼ିଦେଇଛ ଏବଂ ସବୁକିଛି ଫଲୋ କରୁଛ, ଆମେ ଯାହା ଯାହା କହିଛୁ, 70ରୁ 65 ରଖିବାରୁ ତମକୁ କେହି ବି ରୋକିପାରିବେ ନାହିଁ, ତମେ ଯଦି ଠିକ୍ ମେଣ୍ଟାଲ କଣ୍ଡିସନରେ ଏକ୍ଜାମ୍ 3 ଘଣ୍ଟା ଦେଇକି ଆସିବ ତ। ଠିକ୍ ହେଲା? ଇଏ ହେଲା ଜିନିଷ। ଆଉ ଯେଉଁମାନେ ବେଟା ପଢ଼ିନ, ସେମାନଙ୍କ ପାଇଁ ଆଟଲିଷ୍ଟ ଏତିକି ଏକ୍ସପେକ୍ଟେଡ୍ କୋଶ୍ଚିନ୍ ନିହାତି ପଢ଼ିବା ଦରକାର। ତ ଇଏ ଯେଉଁ ଏକ୍ସପେକ୍ଟେଡ୍ କୋଶ୍ଚିନ୍ ଆମେ ଦେଲେ, ଏତକର ଆନ୍ସର ମଧ୍ୟ ଆମେ ଯେଉଁ ଆନ୍ସର ଡିସ୍କସନ୍ ବ୍ୟାଚ୍ ସେଠି ଅଲରେଡ଼ି ଡିସ୍କସନ୍ କରେଇବା। ତେଣୁ ଯେଉଁମାନେ ଜଏନ୍ କରିଦେଇଛ, ସେମାନଙ୍କ ପାଇଁ ନୋ ପ୍ରୋବ୍ଲେମ୍। ସେମାନେ ଡିସ୍କସନ୍ ବ୍ୟାଚ୍ରେ ଏଗୁଡ଼ା ସବୁ ମିଳିଯିବ, ତମେ ତାକୁ ଦେଖିଦେବ, ପ୍ରାକ୍ଟିସ୍ କରିବ। ଆଉ ଯେଉଁମାନେ ଜଏନ୍ କରିନ, ସେମାନଙ୍କୁ ମୁଁ କହୁଛି, ଯଥାଶୀଘ୍ର ଜଏନ୍ କର, ଟାଇମ୍ ୱେଷ୍ଟ କରନି। ଟାଇମ୍ ଆଉ ବହୁତ କମ୍ ଦିନ ରହିଲା, ପାଠ ପଢ଼ାରେ ସମୟ ଦିଅ। ଯେଉଁ ସାଙ୍ଗସାଥିମାନେ ତମର ଅଛନ୍ତି, ସେମାନଙ୍କୁ ଯଦି ହେଲ୍ପ କରିବାର ଅଛି, ତାହେଲେ ଏଇ ଭିଡ଼ିଓଟା ସେମାନଙ୍କ ସହିତ ସେୟାର କରିବ। ତମର ଯେଉଁ ଫ୍ରେଣ୍ଡ ସର୍କଲ୍ ଥିବ ବା କଲେଜ ଗ୍ରୁପ୍ ଥିବ ବା ଟ୍ୟୁସନ୍ ଗ୍ରୁପ୍ ଥିବ, ଏଇ ଭିଡ଼ିଓଟା ପିଲାମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ବେନିଫିଟ୍ ପାଇବେ। ମୋ ଦ୍ୱାରା ଯଦି ଆଉ କିଛି ତମକୁ ହେଲ୍ପ କରିବାର ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ମୋର ପାରୁ ପର୍ଯ୍ୟନ୍ତ ବେଟା ଯେତିକି ହେଉଛି, ମୁଁ ସେଥିପାଇଁ ତୁମମାନଙ୍କୁ ସାହାଯ୍ୟ କରୁଛି। ଠିକ୍ ଅଛି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପାଠ ପଢ଼ାରେ ବିଲକୁଲ ବି ଅବହେଳା କରନି। ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍।